ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆସନ୍ତୁ ରେସିପି ବନେଇବା ଜିରା ଆଳୁର ରେସିପି। ସେଥିପାଇଁ ଦରକାର ଆଳୁ, ହଳଦୀ ଗୁଣ୍ଡ, ଲୁଣ, ତେଲ, ଜିରା, କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ଲଙ୍କା ଗୁଣ୍ଡ। ମୁଁ ଏବେ କଢ଼େଇ ଗରମ କରିଛି, ତେଲ ପକାଇବା। ତାକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ତା ଦେହରେ ଏବେ ପକାଇବା ଜିରା। ଟିକେ ଜିରା ଅଧିକ ପକାଇବେ, ଯେହେତୁ ଜିରା ଆଳୁ। ତାପରେ କଞ୍ଚା ଲଙ୍କା କଟା। ତାପରେ ଦେବା ଆଳୁ। ସ୍ୱାଦ ଅନୁଯାୟୀ ଲୁଣ ପକାଇବେ। ଯେହେତୁ ମୁଁ 2ଟା ଆଳୁ ନେଇଛି, ସେଥିପାଇଁ ମୁଁ ଅଳ୍ପ ଲୁଣ ପକାଉଛି। ତାପରେ ହଳଦୀ, ଲଙ୍କା ଗୁଣ୍ଡ, ଆପଣଙ୍କ ରାଗ ଅନୁଯାୟୀ ପକାଇବେ। ତା ସହିତ ଧନିଆ ଗୁଣ୍ଡ। ତାକୁ ଓଷା ବ୍ରତରେ ବି କରିକି ଖାଇପାରିବେ। ଯେହେତୁ କେବଳ ଜିରାରେ ହେଉଛି, ଖାଇପାରିବେ। ପ୍ରସ୍ତୁତ ହେଇଗଲା ଆମର ଜିରା ଆଳୁ। ଏବେ ଧନିଆ ପତ୍ର ପକାଇଦେବା। ତାକୁ ଟିକେ ଗୋଳେଇଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ଜିରା ଆଳୁ। ଏବେ ପ୍ରସ୍ତୁତ ହେଇଗଲା ଆମର ଜିରା ଆଳୁ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର କରିଦେବେ। ରହିଲି।